ଫଟୋ। ଏସବୁ କେତେବେଳେ ହେଲା? ମା ବୃନ୍ଦାବତୀ, ଏବେ କଣ ହବ?
ଆଲୋ ଅପା, ଜାଣିଛ, ରାତିରେ କଣ ଦିନ ବେଳା ବି ସେ ଜଙ୍ଗଲରେ ଡାହାଣୀ ବାହାରନ୍ତି। ଜୋଇଁ ପୁଅ ତୁଳସୀକି ଧରି ପାହାଡ଼ ଚଢ଼ିଲେ ଏତେ କଷ୍ଟ କରି, ହେଲେ ଏ କି ଅଘଟଣ ଘଟିଲା ଲୋ ମା। ଭଗବାନ କରନ୍ତୁ ସେ ଦି ଜଣ ପଳେଇ ଆସନ୍ତୁ।
ଏବେ ଆମେ କଣ କରିବା ସାର୍? ସେପଟେ ଚିତ୍ରା ମ୍ୟାଡାମ ତ ସବୁ ଜାଣି ସାରିଥିବେ।
ଗଡ୍, ମୋ ମୁଣ୍ଡ ବି ତ କିଛି କାମ କରୁନି। ମୁଁ ଏତେ ବଡ଼ ମିଷ୍ଟେକ୍ କେମିତି କରିଦେଲି? ତୁଳସୀ, କାଲି ରାତିରେ ଆମ ଭିତରେ କ'ଣ ହେଇଛି?
ମୋର ସେସବୁ କଥା କିଛି ମନେ ପଡୁନି ସାର୍। ସେ ଯାହା ହେଇଥିବ ହେଇଥିବ, ଆମେ ସେସବୁ କଥା ପରେ ଚିନ୍ତା କରିବା। କିନ୍ତୁ ଏବେ ଚିତ୍ରା ମ୍ୟାଡାମ କେମିତି ସେ ଫଟୋ ନ ଦେଖିପାରିବେ, ଆମକୁ ସେଇ ବିଷୟରେ ଚିନ୍ତା କରିବା ଉଚିତ।
ଏବେ ଆଉ କିଛି କରିହେବନି ତୁଳସୀ। ମାମା ତ ସେ ଫଟୋ ଦେଖି ବି ସାରିବେଣି, ସବୁ ସରିଗଲା।
ସାର୍, ଆପଣ ଏମିତି ହାରିଗଲେ କେମିତି ହବ ସାର୍? କିଛି ତ ଗୋଟେ ଚିନ୍ତା କରନ୍ତୁ। ହେ ମା ବୃନ୍ଦାବତୀ, କିଛି ରାସ୍ତା ଦେଖା ମା। ସାର୍, ମ୍ୟାଡାମ ତ ଏବେ ଶୋଇଥିବେ ନା? କାହିଁକି ନା ସେ ତ ସବୁବେଳେ ବେଶୀ ରାତି ପର୍ଯ୍ୟନ୍ତ କାମ କରିକି ଡେରିରେ ଉଠନ୍ତି।
ହଁ ତ।
ତ ଆମେ ଚିରାଗ ସାର୍ଙ୍କୁ ଫୋନ କରିପାରିବା। ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଚିରାଗ ସାର୍ଙ୍କୁ ଫୋନ କରନ୍ତୁ ଆଉ କୁହନ୍ତୁ ଯଦି ସିଏ କିଛି କରିପାରିବେ।
ଠିକ, ତମେ ଏକଦମ ଠିକ କହୁଛ। ଚିରାଗ ମାମାଙ୍କ ରୁମକୁ ବି ଯାଇପାରିବ ଆଣ୍ଡ ସେ ଫୋନରୁ ସେ ଫଟୋକୁ ବି ଡିଲିଟ୍ କରିଦେଇପାରିବ। ହେଲେ ମାମା ଯଦି ଉଠି ଯାଇଥିବେ?
ନା ସାର୍, ସେମିତି ମୋଟେ ହେଇନଥିବ। ମୁଁ କହିଲି ନା, ଆପଣଙ୍କ ଘରେ ସମସ୍ତେ ଡେରିରେ ଉଠନ୍ତି, ଆଉ ମ୍ୟାଡାମ ତ ଏମିତିରେ ବି ଡେରିରେ ଶୋଇଥିବେ। ଆପଣ ଥରେ ଚେଷ୍ଟା ତ କରନ୍ତୁ।
ହଁ ଠିକ। ଶିଟ୍, ଚେଷ୍ଟା କରିକି ବି କ'ଣ ଲାଭ? ଏଠି ତ ସିଗ୍ନାଲ ହିଁ ଆସୁନି, ନେଟୱାର୍କ ଟୋଟାଲ ଜିରୋ। ସୋ ଚିରାଗକୁ ଫୋନ୍ କେମିତି କରିବି?
ସାର୍, ଆପଣ ଟିକେ ସେପଟକୁ ଯାଇ ଦେଖିଲେ ଯଦି କାଳେ କୋଉଠି ନେଟୱାର୍କ ମିଳିଯିବ।
ଓକେ।
ସାର୍, ଆସିଲା?
ହଁ, ଏପର୍ଯ୍ୟନ୍ତ ଆସିନି। ତୁଳସୀ, ହଁ, ଏଠି ଟିକେ ନେଟୱାର୍କ ଆସୁଛି।
ତାହେଲେ ଫୋନ ଲଗାନ୍ତୁ।
କିଏ ସକାଳୁ ସକାଳୁ ଫୋନ କରୁଛି? ନିଦ ଭାଙ୍ଗି ଦଉଛି। ଭାଇ, ହ୍ୟାଲୋ। ହଁ ଭାଇ। ଆରେ ଭାଇ, ତୁ କୋଉଠି? କଲ୍ କଲେ ତୁ କଲ୍ ରିସିଭ୍ କରୁନୁ କି ମାମାଙ୍କ କଲ୍ ବି ରିସିଭ୍ କରୁନୁ। କ'ଣ ହେଇଛି କ'ଣ? ଆରେ ଓକେ।
ହ୍ୟାଲୋ, ଶୁଣ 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 ଶୁଣ, ୱେଟ୍। ମୁଁ ନା ତୋର ଏତେ ଗୁଡ଼ାଏ କୋଶ୍ଚିନ୍ ଆନ୍ସର ଏକାଥରେ ଦେଇପାରିବିନି। ମୁଁ ଏବେ ଯାହା କହୁଛି ଟିକେ ମନ ଦେଇକି ଶୁଣ।
ସରି ଭାଇ, ତୋ ଫୋନ୍ ଲାଗୁନଥିଲା, ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଥିଲି।
ଆକ୍ଚୁଆଲି।
ଶୁଣୁ, ମୋର ଏଠି ନେଟୱାର୍କ ନାହିଁ, ମୁଁ ଯାହା କହୁଛି ଆଗ ଶୁଣୁ, ତାପରେ ଆମେ ପରେ କଥା ହବା। ଶୁଣୁ, ତୁ ଏବେ ମାମାଙ୍କ ରୁମକୁ ଇମିଡିଏଟ୍ ଯା ଆଣ୍ଡ ମାମାଙ୍କ ଫୋନରେ ମୁଁ ଗୋଟେ ଫଟୋ ପଠେଇଛି, ତାକୁ ଇମିଡିଏଟ୍ ଡିଲିଟ୍ କର।
ଫଟୋ? କି ଫଟୋ? I mean କେମିତିକା ଫଟୋ?
ଆରେ ମୁଁ ତୋତେ କହିଲି ଏଠି ନେଟୱାର୍କ ଆସୁନି, କୋଉ ମୋମେଣ୍ଟରେ ଫୋନ୍ କଟିଯିବ। ତୁ ମାମାଙ୍କ ରୁମକୁ ଇମିଡିଏଟ୍ ଯା। ହ୍ୟାଲୋ ହ୍ୟାଲୋ, ଶୁଭୁଛି? ହ୍ୟାଲୋ ହ୍ୟାଲୋ, ହଁ, ଆରେ ମାମା ଜାଣିବା ଆଗରୁ ଆଗ ଫଟୋ ଡିଲିଟ୍ କର ଯାଇକି।
ଭାଇ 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 ଭାଇ।
ଓ ଶିଟ୍, ଫୋନ୍ ସୁଇଚ୍ ଅଫ୍ ହେଇଗଲା।
ହେଁ, ମୁଁ ସୁଇଚ୍ ଅଫ୍ କରିଦେଲା। ଏ କ'ଣ କରୁଛି ମୁଁ କିଛି ବୁଝିପାରୁନି। ଫୋନ୍ କଲେ ରିସିଭ୍ କରୁନି, ସୁଇଚ୍ ଅଫ୍ କରିଦେଉଛି। ଆଉ ଫଟୋ, କୋଉ ଫଟୋ କଥା କହୁଥିଲା? ଏ କୋଉ ଝିଅ ଫିଅ ଚକରେ ପଡ଼ିନି ତ? ଓ ଗଡ୍, ଟେନସନରେ ମୋ ମୁଣ୍ଡ ଖରାପ ହେଇଗଲାଣି। Thank ଗଡ୍, ମାମା ଶୋଇଛନ୍ତି, ବଟ୍ ତାଙ୍କ ଫୋନ୍ଟା କୋଉଠି ଅଛି ଆଗ ଦେଖିବାକୁ ପଡ଼ିବ। ୟେସ୍, ଦେଖିକି ଚାଲ ଚିରାଗ, କ'ଣ କରୁଛୁ ତୁ? ଯଦି ମାମା ଉଠିଯାଆନ୍ତି ନା, ତୋର ଆଉ ରକ୍ଷା ନାହିଁ ରେ ବାବା।